ଅବହେଳିତ ମାଲ୍‌ଗୋଦାମ କେବେ ବଦଳିବ ରୂପରେଖ? ମାଲ୍‌ଗୋଦାମ ନା ହିଁ ଯଥେଷ୍ଟ। ଓଡ଼ିଶାର ଅନ୍ୟତମ ସର୍ବବୃହତ ରାସନ ମଣ୍ଡି। 100ରୁ ଅଧିକ ହୋଲସେଲର, 500ରୁ ଅଧିକ ରିଟେଲର, ଛୋଟ ବଡ଼ ମିଶାଇ ପ୍ରତିଦିନ 20,000 ବ୍ୟବସାୟୀ ଏବଂ ଖାଉଟିଙ୍କର ଗହଳି ଚହଳି। ପ୍ରତିଦିନ ରାଜ୍ୟ ବାହାରୁ ଏଠାକୁ ମାଲ ନେଇ ଆସିଥାଏ ଶହ ଶହ ଟ୍ରକ୍। ବିଭିନ୍ନ ଅଞ୍ଚଳରୁ ଖୁଚୁରା ବ୍ୟବସାୟୀମାନେ ଆସି ଏଠାରୁ ମାଲ ନେଇଥାନ୍ତି। କିନ୍ତୁ ଏଠି ସାଧାରଣ ପାର୍କିଂ ବ୍ୟବସ୍ଥା ବି ନାହିଁ। ଯିଏ ଯେଉଁଠି ପାରିଲା ଗାଡ଼ି ରଖିଛୁ। ଫଳରେ ଅଧିକାଂଶ ସମୟରେ ମାଲଗୋଦାମ ପୁରା ଜାମ୍ ହେବା ସହିତ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଆକୁ ଟିକେ ଆଧୁନିକରଣ କରାଯାଉ। ଆ ପାଇଁକି ଟିକେ ଭଲ ମଡ଼ିଫିକେସନ୍ ୱେରେ ତାର ପାର୍କିଂ ହେଉ କିମ୍ବା ତାର ରୋଡ଼ ହାଇଟ୍ସ ହେଉ କିମ୍ବା ଦୋକାନ ଗୁଡ଼ାକ ହାଇଟ୍ସ କେମିତି ହେବ କିମ୍ବା ପାଣି ତା ଭିତରୁ ଯଦି ବର୍ଷା ହେଉଛି, ବର୍ଷା ସମୟରେ ଜଳ କେମିତି ସଠିକ୍ ଭାବେ ନିଷ୍କାସିତ ହୋଇପାରିବ, ସେ ବାବଦକୁ ପ୍ରଶାସନ ଚିନ୍ତା କରିକି କୌଣସି ନା କୌଣସି ପଦକ୍ଷେପ ନିଅନ୍ତୁ ବୋଲି ଆମେ ଦାବି କରୁଛୁ।
ଏହା ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ସର୍ବୋପରି ଆମର ଯିଏକି କଟକ ସହରର ବିଷୟରେ ଯାହାର ଅଧିକ ଜ୍ଞାନ ଅଛି, ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗର ମଧ୍ୟ ସେ ସମ୍ପତ୍ତିଟି ଯାଉଛି, ତାଙ୍କୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ଆମେ ସମସ୍ତେ ମିଳିମିଶି ତାଙ୍କୁ ଏ ପ୍ରୟାସ ଜାରି ରଖିବୁ।
ମାଲଗୋଦାମ ପ୍ରାୟ 30 ଏକର ଜମିରେ ପରିବ୍ୟାପ୍ତ। ରେଳବାଇଠାରୁ ଜମି ଲିଜ୍ ନେଇ ମାଲଗୋଦାମ ବ୍ୟବସାୟୀମାନେ ଏଠାରେ କାରବାର କରି ଆସୁଛନ୍ତି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ରେଳ ମନ୍ତ୍ରାଳୟ ପର୍ଯ୍ୟନ୍ତ ସବୁଠି ମାଲଗୋଦାମର ଉନ୍ନତିକରଣ ବାବଦରେ ଆଲୋଚନା ଜାରି ରହିଥିବା ବେଳେ ମାଲଗୋଦାମର ରୂପ କିନ୍ତୁ ବଦଳି ପାରୁନି।
ଗୋଟେ ନୂଆ ଜାଗା ନହେଲେ ସେଇ ଜାଗା ଉପରେ ରେଳବାଇ ଜାଗାରେ ଆମେ ଅଛୁ, ଜଷ୍ଟ ମେଜର ବା ପାର୍ଟ ହେଉଛି ରେଳବାଇର। ଆଉ ତେଣୁ ରେଳବାଇର ବିକାଶ ହେଉଛି ନୂଆ ନୂଆ ରୂପରେ, କାରଣ ସେକେଣ୍ଡ ଲେନ୍ ହେଇଥିଲା, କାରଣ ଥାର୍ଡ଼ ଲେନ୍ ହେବାର ସମ୍ଭାବନା ଅଛି। ଏସବୁ ନୂଆ ରୂପରେ ଗଲାବେଳକୁ ସେ ଜାଗାଟା ଆସ୍ତେ ଆସ୍ତେ ସଂକୁଚିତ ହେବ, ଆଉ ବଢ଼ିପାରିବନି। ସଂକୁଚିତ ହେଲେ ମାଲଗୋଦାମର ରୂପରେ କେମିତି ହେବ? ଆମେ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମ ଲେଭେଲରେ ଗୋଟେ ଚାଲିଛି।
ଜନସଂଖ୍ୟା ବଢ଼ିବା ସହିତ ମାଲଗୋଦାମ ଉପରେ ନିର୍ଭରଶୀଳତା ବି ବଢ଼ୁଛି। ମାଲଗୋଦାମ ସମ୍ପ୍ରସାରଣ ନେଇ ବାରମ୍ବାର ଯୋଜନା ହୋଇଥିଲେ ବି ଏବେ ସୁଦ୍ଧା ଏ ଦିଗରେ ଠୋସ୍ ନିଷ୍ପତ୍ତି ନିଆଯାଇପାରିନି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।